ଧନ୍ୟବାଦ। ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ଏତେ ସଫଳତାରେ ପହଞ୍ଚି ପାରିଛି। ସବୁ ମିଡ଼ିଆ ଭାଇମାନଙ୍କୁ ଆଉ ସାରା ଓଡ଼ିଶାବାସୀମାନଙ୍କୁ ସେଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ବିନମ୍ରର ସହିତ ମୁଁ ପ୍ରଣାମ କରୁଛି।
କହିପାରିବେ କି ଗଣମାଧ୍ୟମ ତା କାମ ଠିକ କରିଛି ବୋଲି?
ନିଶ୍ଚିତ, ଗଣମାଧ୍ୟମ ପାଇଁ ଆଜି ମୁଁ ମୋର ସୁଖର ସଂସାର ଫେରି ପାଇଛି, ସେଇଟା ମୋତେ ବହୁତ ବଡ଼ ଖୁସି ଲାଗୁଛି।
ଧନ୍ୟବାଦ।
ଭାଇ, ନାଁଟି କଣ ରହିବ?
କଣ ରହିବ? କାଗଜି ପଲେଇ ରହିବ ନା ସୋନାଲି ପଣ୍ଡା ରହିବ?
ଯାତ୍ରାରେ କାଗଜି ପଲେଇ ଯେହେତୁ ଆମର ରିଏଲ ନେମ୍ଟା, କିନ୍ତୁ ସୋନାଲିଙ୍କ ନାମରେ ସେ ପରିଚିତ ହେଇଛନ୍ତି।
ସେଇ ନାଁ ରହିବ।
ପଣ୍ଡାଟା ନ ରହିପାରେ, କିନ୍ତୁ ସୋନାଲି ରହିପାରେ।
ଭାଇ, ପ୍ରଥମେ ମିଶିଲା ପରେ ଆପଣ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯିବେ ନା?
ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଆଶା ଅଛି।
ପୁରୀ ପ୍ରଭୁ ଜଗନ୍ନାଥ ଆପଣ
ମାନସିକ ଥିଲା, କିନ୍ତୁ ବହୁତ ଦିନର ମାନସିକଟା ଏବେ ପୂରଣ ହେବାକୁ ଯାଉଛି ଆଉ।
ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ ରଖନ୍ତୁ, ଘଣ୍ଟବୁଢ଼ୀ ମା। ଧନ୍ୟବାଦ।
ପତ୍ନୀ ସୋନାଲି ଖେଳିଲେ ଲୁଚକାଳି ଖେଳ। 12 ତାରିଖ ଚାଲିଗଲେ, କିନ୍ତୁ ଫେରିଲେନି ସୋନାଲି ପଣ୍ଡା। ନାଣ୍ଡୁର ଚାଲରେ ପୁଣି ଫସିଲେ କି ବାପା ପୁଅ? 12 ତାରିଖରେ ସ୍ୱାମୀଙ୍କ ପାଖକୁ ଫେରିବେ ସୋନାଲି ପଣ୍ଡା। ସୋନାଲି ଫେରିବା ପରେ ପୁରୀ ଯିବେ ଶ୍ରୀକ୍ଷେତ୍ର। ପୁଣି ହସି ଉଠିବ ଖୁସିର ପରିବାର। ମା ପୁଅର ମିଳନ ଦେଖିବ ସାରା ରାଜ୍ୟ। ଏହି ଖବର ଗଣମାଧ୍ୟମର ଶୀର୍ଷ ଖବର ପାଲଟିଥିଲା।
କରିଥିଲେ ଯେତେବେଳେ ସେ ବିକି ଦଉଥିଲା ଅନୁଗୁଳର ଗୋଟେ ବ୍ୟାଙ୍କ ମ୍ୟାନେଜରକୁ 5 ଲକ୍ଷ ଟଙ୍କାରେ, ମୁଁ ଏଟା କହିନଥିଲି।
ତା ସ୍ୱାମୀ?
ତା ସ୍ୱାମୀ ସେଠି ଏ କଥାଟା ଆଣି ଆଜି ଖୋଲିଲି, ଆପଣମାନେ ଯାଇକି ପହଞ୍ଚିବେ, ସେଠୁ ବୁଝି ଦେଇକି ଯିବେ। ପ୍ରକାଶ ବୋଲି ଜଣେ ପିଲା ଅଛି ସେ କମିଟିର ମୁଖ୍ୟ, ସେଠି ବି ଯେଉଁ ପିଲା ଅଛନ୍ତି ସେ ଉଦ୍ଧାର କରିଥିଲେ। ସେ ପଳେଇଗଲା ପରେ ଇଏ ହାତ ଫାତ କାଟିକି ଦେଖିଥିଲେ, ଅର୍ଗସରେ ଦେଖାଉଥିଲା, ସୁଇସାଇଡ଼ କରିଥିଲେ। ମୋ ବାପା ତାଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ କେହି ନାହାନ୍ତି, ତାର ଘର ଲୋକ ବି ଯେହେତୁ ଘିନି ପଳେଇଥିଲା ସେ ଝିଅକୁ, ପିଲାମାନେ ଘିନି ପଳେଇଥିଲା ନା, ତାଙ୍କ ଘରେ ପୁରେଇ ଦେଲେନି। ଆମେ ସେଠୁ କ'ଣ କଲୁ, ମୋ ବାପା ମୁଁ ସେ ମୁଣ୍ଡ ପୁରେଇ ତାଙ୍କ ଘର ସହିତ ପରିଚିତ କରେଇଲୁ, ତା ଘର ସହିତ ମିଳାମିଶା କରେଇଲୁ, ତା ଭାଇ ଭଉଣୀ ତା ପରିଚିତ ହେଇ ତା ଗାଁରେ ବର୍ତ୍ତମାନ ଯିବା ଆସିବା ତା ଗାଁ ସହିତ କଲା। ଆମେ ତାକୁ ମଣିଷ କରିକି, ଜଣେ ବୁଡ଼ି ଯାଉଛି, ସୁଇସାଇଡ଼ କରୁଛି, ଆମେ ତାକୁ ମଣିଷ କରିବା କ'ଣ ଭୁଲ ହେଲା କି? ଆମେ ମଣିଷ କରିକି ଆଜି ହିରୋଇନ ନେଇକି ଲେବୁଲରେ ପହଞ୍ଚିଲା, ଖରାପ ଭୁଲ ଦୃଷ୍ଟିରେ ଖରାପ ଆଙ୍ଗେଲରେ ଆମକୁ ମାନେ ମିଡ଼ିଆ ହାଇଲାଇଟ୍ କଲା ଯେ ଆମେ ଜଣକୁ, ଆପଣମାନେ ସୁଇସାଇଡ଼ କରୁଛନ୍ତି, ଆପଣ ଜଣକୁ ବଞ୍ଚେଇବି, ଭୁଲ କରିଲି।
ନାଣ୍ଡୁବାବୁଙ୍କ ଚାଲରେ ଫସିଗଲେ ସୋନାଲିଙ୍କ ସ୍ୱାମୀ। 12 ତାରିଖରେ ସୋନାଲି ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରିବେ ବୋଲି ଗଣମାଧ୍ୟମରେ କହିଥିଲେ, କିନ୍ତୁ ଫେରିଲେନି ସୋନାଲି। ଏବେ ପ୍ରଶ୍ନ ଉଠୁଛି, ପୁଣି କାହିଁକି ଅଟକି ଗଲେ ସୋନାଲି ପଣ୍ଡା? ସ୍ୱାମୀଙ୍କ ଉପରେ ଭରସା ପାଉନି କି ନା ନାଣ୍ଡୁବାବୁଙ୍କ ସହ ମିଶି ନୂଆ ଚାଲ କହୁଛନ୍ତି? ନାଣ୍ଡୁବାବୁଙ୍କୁ ଭାଇ ଡାକିବା ସହ ଡିଲ୍ କରିଥିଲେ ମଧ୍ୟ ତେବେ ଶ୍ରୀକ୍ଷେତ୍ରଙ୍କ ଡିଲ୍ରେ ସମସ୍ୟା ଉପୁଜିଥିଲା। କେଉଁଠି ଅଟକି ଗଲା ବୁଝାମଣା? ସୋନାଲି ପଣ୍ଡା ପୁଅ ଆଉ ସ୍ୱାମୀଙ୍କ ପାଖକୁ ଫେରିଲେନି କାହିଁକି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିଛି। ତାର ଜବାବ କେବଳ ସୋନାଲି ଦେଇପାରିବ ବୋଲି ଶ୍ରୀକ୍ଷେତ୍ର କହିଛନ୍ତି।